ଆରେ ବାବୁ, ତମେ ଥରେ, ତମେ ଯଦି କେବେ ଅପରଚ୍ୟୁନିଟି ମିଳେ, ତମେ ଚାଲ ବିଦେଶରୁ ବୁଲି ଆସ, ଦେଖିବ ସ୍ୱର୍ଗ।
ଆଜ୍ଞା।
Really, this is sky.
Odisha ଛାଡ଼ିଗଲେ ମୋ ସ୍ତ୍ରୀ 15 ଦିନ କାନ୍ଦୁଛି ଘରେ, ଯୋଉ ମୋ ବୋଉ ଯୋଉ କାନ୍ଦ, ମାନେ ମୁଁ ଏଇନା ଏଠି ରହିବି ମାସେ ଠିକ ଅଛି, ଯୋଉ ଦିନ ବାହାରିବି ମୋ ସ୍ତ୍ରୀର କାନ୍ଦ ସକ ସକ ହବ 4ଟା ରାତି।
ମୁଁ ବି ଯେତେବେଳେ ମୋର ଫାଷ୍ଟ ଯେତେବେଳେ ଜବ୍ ହେଲା ଚିକାଗୋରେ, ଆମ ଘରେ ସମସ୍ତେ ଇମୋସନାଲ୍ ହେଲେ। ବାପା କହିଲେ, ତୁ ଏତେ ବାଟ ଯିବୁ କେମିତି?
କୋଉଠି ହେଲା?
ଚିକାଗୋ।
ଚିକାଗୋ କ'ଣ?
ଶିକା ଶିକା ଚିକାଗୋ।
ଚିକାଗୋ। ସେ ଆମେରିକାର ଗୋଟେ ବହୁତ ମାନେ ପ୍ରତିଷ୍ଠିତ ସହର।
ମଲା, ଆମର ଯେମିତି ନରସିଂହପୁର, ଆମର ଯେମିତି ରଘୁନାଥପୁର,
ଓହୋ, ଗାଁ ଆଉ।
ଓହୋ, ସେଟା ଗୋଟେ ଜାଗା।
ସେମିତି ଗୋଟେ ଜାଗା ନା ଆଉ।
ମୋ ବୋଉ ବହୁତ କାନ୍ଦିଲା, କହିଲା, ପୁଅ ତୁ ଏତେ ବାଟ ଚାଲିଯିବୁ, କେମିତି କ'ଣ ହେବ କ'ଣ ନାହିଁ। ମୁଁ ସେଇଠୁ କହିଲି, ନାହିଁ ବାପା ବୋଉ, ତମେ ଚାଲ।
ବୋଉ ଘର କୋଉଠି? ଆମେରିକା?
ନାଇଁ, ଆମ ଘର ଆକ୍ଚୁଆଲି କେନ୍ଦ୍ରାପଡ଼ା।
ଓ, ଏଇଠି।
ହଁ, ମୋ ମାନେ ବାପାଙ୍କ ଘର କେନ୍ଦ୍ରାପଡ଼ା, ମୋର ମାମୁଁ ଘରଟା ହେଉଛି ଯାଜପୁର। ଏଇ ପାରାଦ୍ୱୀପରେ ବାପାଙ୍କର ଆମର ଥିଲା ଏଇ ଯେଉଁ ଧାନ ବେପାର ନେଇକିରି ସେ ବିକ୍ରି ଟିକ୍ରି କରୁଥିଲେ। ମୋ ଅଜାଙ୍କର ଗୋଟେ ଶୁଖୁଆ ବିଜନେସ୍ ଥିଲା, ସେଇଟାକୁ ମୁଁ ଆଉ ଟିକେ ଡେଭଲପ୍ କରିକି, ଯେହେତୁ ବଂଶର କୂଳ ବ୍ୟବସାୟଟା ରଖିବାକୁ ପଡ଼ିବ, ମୁଁ ଗୋଟେ ଡେଥ୍ ଫିସ୍ ଫ୍ୟାକ୍ଟ୍ରି କରିଛି USA।
Death fees କ'ଣ?
ଆବେ ସେଇ ମଲା ଶୁଖୁଆଟା ସେଠି ସିଏ ବିଭିନ୍ନ କେମିକାଲ ଦେଇକି ଏଠି ଯୋଉ ପାରାଦୀପରୁ ଜାହାଜରେ ଯାଉନି ଜାଣିନୁ?
ତା ମାନେ ସିଏ କ'ଣ ଆମେରିକାରେ ଶୁଖୁଆ ବିକୁଛନ୍ତି?
ହଁ, ମୋର ଗୋଟେ ଫ୍ୟାକ୍ଟ୍ରି ଗୋଟେ ଅଛି।
ଶୁଖୁଆ ଫ୍ୟାକ୍ଟ୍ରି ତାଙ୍କର, ମାନେ ବିରାଟ ବଡ଼ କେମିକାଲ ଦେଇକି ଇଏ ଯାଇତାଇ ନୁହଁରେ ବାପା, ଏଇ ଶୁଖୁଆ।
ଆରେ ତମେ ଏଇଠି ଡାଇରେକ୍ଟ ଚୁଙ୍ଗୁଡ଼ି ଶୁଖୁଆଟା ଖାଉଛ, ଆମେ ତାକୁ ଫ୍ୟାକ୍ଟ୍ରି ମାନେ ମେସିନ୍ ଦ୍ୱାରା ଗୁଣ୍ଡ କରିକି ଗୋଟେ ସ୍ଲାବ୍ ଟାଇପ୍ର ରଖିଛୁ।
ଆଚ୍ଛା, ତାକୁ ତ ପୁଣି ମାଛ କରି ଛାଡ଼ି ଦଉଥିବେ।
ନାଇଁ, ସେସବୁ ଟେକ୍ନୋଲୋଜି ଏପର୍ଯ୍ୟନ୍ତ ଆସିନି, ଆଗକୁ ଆସିପାରେ।
ଆଚ୍ଛା।
ମୁଁ କ'ଣ କହୁଥିଲି, ହଁ, ବାପା ବୋଉ ଥରେ ବହୁତ ମନ ଦୁଃଖ କଲେ, ମୁଁ ତାଙ୍କୁ ସେଠିକି ନେଇଗଲି। ନେଇଗଲା ପରେ ସେ 8 ଦିନ ଖଣ୍ଡେ ରହିଲା ପରେ ବିଶ୍ୱାସ କରିବେନି, ବହୁତ ମନ ଦୁଃଖ କଲେ।
ହେଇ,
ଆମକୁ ଗାଁ ଦରକାର, ଆମକୁ ସେ ଗୁହାଳ ଦରକାର, ଗାଈ ଦରକାର, ଧାନ ବିଲ ଦରକାର। ମୁଁ କହିଲି, ହ୍ୱାଟ୍, ଏଭଳି ଜାଗାକୁ ମୁଁ ତାଙ୍କୁ ଆଣିଛି। ମୁଁ ସେଇଦିନ ଜାଣିଲି ପ୍ୟାରେଣ୍ଟସ୍ ମାନଙ୍କୁ ପାଖକୁ ନେବା ଉଚିତ।
ଦେଖନ୍ତୁ, ଆପଣ ହେଇପାରନ୍ତି ପ୍ରବାସୀ ଭାରତୀୟ, ଆପଣ ହେଇପାରନ୍ତି ବାହାରେ ରହୁଛନ୍ତି, କିନ୍ତୁ ଆମେ ଦାଦନ ହେଲେ କ'ଣ ହବ, ଆମ ଦିଲ ବଡ଼, ଆମ ହୃଦୟ ଖୋଲା,
ହୁଁ,
ଖୋଲା ଖୋଲା।
ଆମ ପକେଟ କିନ୍ତୁ ଖାଲି।
ହଁ,
ଏଇଆ କିନ୍ତୁ ଡିଫରେନ୍ସ।
ହଁ,
ଦେଖନ୍ତୁ, ଗାଁ ପାଇଁ ମାଟି ପାଇଁ ଆପଣ କ'ଣ କରୁଛନ୍ତି, ଆମେ କ'ଣ କରୁଛୁ। ଦେଖନ୍ତୁ, ଗାଁକୁ ଆସିଲେ ଗାଁର ହେଇ କୋଉଠି ଅଳିଆ ପଡ଼ୁଛି, ତାକୁ ପିଲାଙ୍କୁ, କ୍ଲବ ପିଲାଙ୍କୁ ନେଇ ସଫା କରିବା। ପୋଖରୀରେ ଦଳ ହେଇଛି, ଆମେ ସବୁ ଗାଁ ପିଲା ସଫା କରୁଛୁ।
ସଫା କରିବା।
ସେସବୁ ଜିନିଷ କ'ଣ ମୋ ଦ୍ୱାରା ହେଇପାରିବ?
ହଁ, ସେଟା କାହିଁକି ହବ?
ଶୁଣନ୍ତୁ, ହଁ, ସେଇଟା କାହିଁ ହେଇପାରିବ? ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ଗାଁରେ ଚାଲିଛି କ୍ରିକେଟ ମ୍ୟାଚ୍, ସେଠିକି ମୋର ଗୋଟେ ରହିଛି 1500 ଟଙ୍କା ଅବଦାନ। ଏଇ ଆମର ଯାତ୍ରା ହବ, କାନ୍ଦୁଛି କାନ୍ଦୁଛି ପୋଛୁଛି ପୋଛିବ କିଏ,
କାନ୍ଦୁଛି କାନ୍ଦୁଛି।
କାନ୍ଦୁଛି କାନ୍ଦୁଛି ପୋଛିବ କିଏ, ସେଥିରେ ମୁଁ ହିରୋ।
ଏବେ ବି ଓ, ଏବେ ବି ଓଡ଼ିଶାରେ ଯାତ୍ରା ହେଉଛି?
ସେଇ ଗାଁ ପିଲାଙ୍କୁ ନେଇକି ମୁଁ କରୁଛି।
ହଁ, ଭାରି ହିଟ୍।
ଏ ଦେଖ ମ,
ଯାତ୍ରା ଏଣା ହାଇଲାଇଟ୍ ଆମର ଯାତ୍ରା ହଉଛି।
ଆଚ୍ଛା।
ଏଇ
ଉଡ଼େଇ ଦେବେ
ତୁ କାହିଁକି ଡାଇଲଗ ରାଖିବ?
ଏ ବହୁତ ଦିନର କଥା ମନେ ପଡ଼ିଗଲା।
ଭାଇ, ଆପଣ ଆସିଗଲେ, ଆପଣଙ୍କୁ ପାଇ ମୁଁ ଆଜି ବହୁତ ଖୁସି। ଗୋଟେ ଡାଇଲଗ ମାଇଲେ 50 ଟଙ୍କା ପୁରସ୍କାର ଆଇଲା।
ଓ,
ଗାଁରେ ଯାତ୍ରାର ଯୋଉ ମଜା, ଗାଁରେ ଫଙ୍କସନ୍, ଗାଁର ପର୍ବପର୍ବାଣୀର ଯୋଉ ମଜା, ତା ମଜା ନିଆରା।
this is
ଆପଣଙ୍କୁ ଆମେରିକାରେ ପାଉଥିବେ ଭାଇ? ଆମେରିକାରେ ଆପଣଙ୍କର ହେଉଛି କୁକୁଡ଼ା ଫାର୍ମ ଜୀବନ, ଜାଲି ଭିତରେ ରହିଲେ, ବାହାରିଲେ, ଅଫିସ ଗଲେ, ପୁଣି ଘରକୁ ଆଇଲେ। କିନ୍ତୁ ଆମର ଇଆଡ଼ୁ ଯିବି, ନୁଙ୍ଗିଡ଼ା ମାରିଦେବି, ପେଣ୍ଟ ସାର୍ଟ ଫୋପାଡ଼ି ଦେବି, ଛକକୁ ପଳେଇବି। ସେ ଯୋଉ ଚା ପକୁଡ଼ି ଖାଇବାର ଯୋଉ ମଜା, ଆମେରିକାରେ ତମେ କୋଉଠି ଖୋଲା ଜାଗାରେ ଚା ପିଇ ପାରିବ?
ବାହାରେ ରହିଛି, ବହୁତ ପଇସା ରୋଜଗାର କରୁଛି, ବହୁତ ଲୋକଙ୍କ ସହିତ ମିଶୁଛି, ଟେକ୍ନୋଲୋଜି ସହିତ ଆଗକୁ ଯାଉଛି, କିନ୍ତୁ ତୁମେମାନେ ରିଅଲି ଓଡ଼ିଆ ଲୋକ। ତୁମ ଭିତରେ ଗୋଟେ ହୃଦୟ ଅଛି, ଗୋଟେ ମନ ଅଛି, ଗୋଟେ ଦେଶୀ ଭାବନାର ମଣିଷ ତୁମ ଭିତରେ ବାସ କରୁଛି। ମୁଁ ଏଇଟା ଶୁଣିକିରି ଆଉ ଦେଖିକି ତୁମକୁ ମୁଁ ସେଇଟା ଫିଲ୍ କରୁଛି। ଦିନେ ମୁଁ
ମୁଁ ସେ କଥା କହୁନି ଭାଇ, ଆପଣ ଯୋଉଠି ବି ରୁହନ୍ତୁ, ନିଜ ଗାଁ ପାଇଁ ନିଜ ମାଟି ପାଇଁ କିଛି କରନ୍ତୁ, ତାହେଲେ ଜଣାପଡ଼ିବ ଆପଣ ପ୍ରବାସୀ ଭାରତୀୟ।
ବାସ୍,
ମାନେ ବାହାରେ ରହିକି ବି ଭାରତ କଥା ଆମେ ଚିନ୍ତା କରିବା।
ହୁଁ,
ଆମେ ଯୋଉଠି ରହିଲେ ବି ଆମ ଦେଶ ମାଟି ଗାଁ କଥା ଆମେ ଯେତେବେଳେ ଚିନ୍ତା କରିବା, ଆମେ ସବୁବେଳେ ପ୍ରବାସୀ ସ୍ୱଦେଶୀ ସବୁକିଛି।
ତୁମ କଥା ଶୁଣି ମୁଁ ବି ଆଜିଠାରୁ ନିଷ୍ପତ୍ତି ନେଲି, ମୁଁ ଯେଉଁଠି ଥାଏ, ଯାହା ବି କାମ କରେ, ତୁମ ଭଳି ମୋର ବି ମନ ଅଛି, ଇଏ ମାଟି ପାଇଁ କିଛି କାମ କରିବି, ଇଏ ଗାଁ ପାଇଁ କିଛି କାମ କରିବି, ଆମ ରାଜ୍ୟ ପାଇଁ କିଛି କାମ କରିବି, ଆମ ଦେଶ ପାଇଁ କିଛି କାମ କରିବି। ଆମେ ସମସ୍ତେ ଭାରତୀୟ, ଭାରତ ହେଉଛି ଆମର ଦେଶ, ଆମର ମା। ଆମେ ଯେଉଁଠି ଯାହା କଲେ ବି ଏ ଦେଶ ପାଇଁ, ଇଏ ମା ପାଇଁ, ଏ ମାଟି ପାଇଁ ସବୁବେଳେ ଆମେ ନିଜକୁ ଉତ୍ସର୍ଗୀକୃତ କରିବା।
ଯେତେବେଳେ ଇଏ ବୁଝିଲେ
ସେଥିପାଇଁ ସବୁବେଳେ ଆମର ସ୍ଲୋଗାନ ଅଛି, ଭାରତ ମାତା କି।
ଜୟ।
ଜୟ।